ଆମେ ମାନେ ଖାସ କରିକି ଆମେ କଳାକାରମାନେ ସବୁବେଳେ
ସୁଟିଂର ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଯେତେବେଳେ ଆମକୁ ଗୋଟେ ଏଇଭଳିଆ ମହୋତ୍ସବରୁ ଇନଭିଟେସନ୍ ଆସେ, ବହୁତ ଖୁସି ଲାଗେ, କାହିଁକି ନା ଏତେ ବିଜି ସ୍କେଡ୍ୟୁଲ୍ ଏଇଠିକି ଆସୁ, ଏଇଠି କୁନି କୁନି ପିଲାମାନଙ୍କର ପରଫର୍ମାନ୍ସ ଆଉ ଅଡ଼ିଏନ୍ସଙ୍କର ଏତେ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଏଇସବୁ ଜିନିଷ ଦେଖି ବହୁତ ଖୁସି ଲାଗେ।
ରାଧାକାନ୍ତ ଜୀଉ ମହୋତ୍ସବ ସମ୍ମାନ। ଏହି ସମ୍ମାନରେ ବର୍ତ୍ତମାନ ସମ୍ମାନିତ କରିବା ଆମର ପ୍ରିୟ ନାୟିକା, ସବୁବେଳେ ପାଇଁ ଆମ
ନିଶ୍ଚିତ ରୂପରେ କହିବି, ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଥାଏ। ଆକ୍ଚୁଆଲି ଗୋଟେ ଟାଇମ୍ ଯେତେବେଳେ ଆପଣ ନିଜେ ବସି ସାମ୍ନାରେ ଦେଖନ୍ତି କି ଷ୍ଟେଜ୍ ଉପରେ ବଡ଼ ବଡ଼ ଷ୍ଟାର ମାନେ, ବଡ଼ ବଡ଼ କଳାକାର ମାନେ ଆସନ୍ତି, ସେତେବେଳେ କେଉଁଠି ନା କେଉଁଠି ଆମ ମନ ଲାଗେ, କାଶ ମୁଁ ବି ସେଇ ଜାଗାକୁ ଯାଇପାରନ୍ତି। ଆଉ ଯେତେବେଳେ ନିଜେ ଆମେ ସେଇ ଜାଗାକୁ ଆସିଯାଉ, ସେତେବେଳେ ଲାଗେ ହଁ, ଲାଇଫ୍ରେ କିଛି ତ ଆଚିଭ୍ କରିଛି। ଟୁ ବି ଅନେଷ୍ଟ, ଯେଉଁମାନେ ଆମକୁ ଟିଭିରେ ଦେଖୁଛନ୍ତି, ଆମେ ଯାହା ବି ଦେଖୁଛନ୍ତି ଆମେ କରୁଛୁ, ଆମେ ରାତି ରାତି ସୁଟିଂ କରୁ, ରାତି ରାତି ପରିଶ୍ରମ କରୁ। ଆମର ନା ଖାଇବାର ଟାଇମିଂ ଥାଏ ନା ଶୋଇବାର, କିଛି ଟାଇମିଂ ନଥାଏ। ଆପଣଙ୍କର ଜବ୍ରେ ଗୋଟେ ଟାଇମ୍ ଥାଏ, 9 to 6, 9 to 5, but ଆମର କେବେ କେବେ ଆମେ ରାତି ସାରା କରିକି ସକାଳ 6ଟାରେ ଯାଉ, ପୁଣି ଗାଧେଇ ରେଡ଼ି ହେଇ ପୁଣି ଦିନ 2ଟାରେ ଆସିକି କରୁ। ତ ନିଶ୍ଚିତ ରୂପରେ କହିବି, ସୁଟିଂଟା ବହୁତ କଷ୍ଟ ଥାଏ, କିନ୍ତୁ ଯେତେବେଳେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳେ ନା, ସେତେବେଳେ ଆମେ ସବୁ କଷ୍ଟ ଭୁଲି ଯାଉ।
ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର।
ନିଶ୍ଚିତ ରୂପରେ କଳାକାର ହିସାବରେ ଗୋଟେ ମୁଁ କହିବି, ମୁଁ ପ୍ରଥମେ ଗୋଟେ ରିଆଲିଟି ଶୋରେ ଯାଇଥିଲି, ସେଇଠି ଅଡ଼ିସନ୍ ଦେଇଥିଲି। ନର୍ମାଲ ଯେମିତି ସମସ୍ତେ ପରିଶ୍ରମ କରନ୍ତି, ସେମିତି ମୁଁ ପରିଶ୍ରମ କରିଥିଲି। ସେଇଠି ଫାର୍ଷ୍ଟ ରନର୍ ଅପ୍ ଆସିଥିଲି। ତାପରେ ମୁଁ ବି ସିରିଏଲରେ ଅଡ଼ିସନ୍ ଦେଇଥିଲି ଆଣ୍ଡ ତାପରେ ଆପଣ ଆଜି ମୋତେ ଯାହା ବି ଦେଖୁଛନ୍ତି। ତ ମୁଁ କହିବି, ଆପଣ ପରିଶ୍ରମ କରିଚାଲନ୍ତୁ, ବାକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ପରିଶ୍ରମ କରିଚାଲନ୍ତୁ, ଯଦି ଆପଣ ସେତିକି ସେଇ ଜିନିଷ ପାଇଁ ସେତିକି ଲାୟକ ଅଛନ୍ତି, ସେତିକି କାବିଲ ଅଛନ୍ତି, ଭଗବାନ ଆପଣଙ୍କୁ ସେ ଜିନିଷ ନିଶ୍ଚୟ ଦେବେ। ଆଉ ଗୋଟେ ଜିନିଷ କହିବି, ଆଜିର ୟୁଥ୍ ମାନେ କିଛି ଟାଇମ୍ ପରିଶ୍ରମ କରନ୍ତି, ତାପରେ କୁହନ୍ତି ଆରେ ହଉନି, ଛାଡ଼ି ଦିଅନ୍ତି। କିନ୍ତୁ ମୁଁ ଗୋଟେ ସଜେସନ୍ ଦେବି ସମସ୍ତଙ୍କୁ, ଗିଭ୍ ଅପ୍ କରନି, କରିଚାଲ, କରିଚାଲ। ଭଗବାନ ସେଇ ସମୟରେ ସେଇ ଜିନିଷ ଦେବେ ଯେଉଁ ସମୟରେ ଆପଣଙ୍କର ସେଇ ଜିନିଷ ଦରକାର, ନା ତା ପୂର୍ବରୁ ନା ତା ପରେ। ଆଜିକାଲି ଦର୍ଶକମାନଙ୍କୁ କହିବି, ମୋ ପ୍ଲାନ୍ ତ ମୁଁ କହିଦେବି ଯଦି ରିଭିଲ୍ ହେଇଗଲା ନା। ଆପଣମାନେ ଯେମିତି ଦେଖି ଆସିଛନ୍ତି, ମୋତେ ଭଲ ପାଇବା, ରାଗ ରୁଷା ଆପଣଙ୍କର ଯାହା ବି ମୋତେ ଦେଇ ଆସିଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ ଦେଇ ଚାଲନ୍ତୁ। ଆଗକୁ ମୁଁ ନିଶ୍ଚିତ ରୂପରେ ଆହୁରି ଯେମିତି ଆର୍ଟିଷ୍ଟ ହିସାବରେ ଅଲଗା ଅଲଗା ଚରିତ୍ରରେ ଆପଣଙ୍କ ସାମ୍ନାକୁ ନିଶ୍ଚିତ ରୂପରେ ଆସିବି। ତ ଆପଣମାନଙ୍କୁ ଭଲ ପାଇବା ଆଶା କରୁଛି। ଧନ୍ୟବାଦ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।